ଗୁଡାରି ରୁ ଭୁବନେଶ୍ୱର ସରକାରୀ ବସ ସେବା ପ୍ରଦାନ ଦାବୀ ରେ ଗୁଡାରି ବନ୍ଦ ଓ ପ୍ରତୀକ ଧର୍ମଘଟ। ରାୟଗଡ଼ା ଜିଲ୍ଲା ଗୁଡାରି ସହରରୁ ରାଜଧାନୀ ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଓ ଜୟପୁର ପାଇଁ ସରକାରୀ ବସ ସେବା ପ୍ରଦାନ ନେଇ ଆଜି ଗୁଡାରି ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗୁଡାରି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଗୁଡାରି ଇତିହାସରେ ପ୍ରଥମ ଥର ନିମନ୍ତେ ଦୋକାନ ବଜାର ବନ୍ଦ ଡାକରାରେ ସହରବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଏବଂ ଗୁଡାରିବାସୀଙ୍କ ସହଯୋଗରେ ଆଜି ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିର ନିକଟରୁ ଏକ ରାଲି ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପରେ ରାଲିରେ ଯାଇଥିବା ସମସ୍ତ ଭଦ୍ରବ୍ୟକ୍ତି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀର ସଦସ୍ୟମାନେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ କରିଥିଲେ ଏବଂ ଏଥିରେ ସେମାନଙ୍କୁ ଗୁଡାରି ଅଞ୍ଚଳର ବିଭିନ୍ନ ସଂଗଠନର ସଦସ୍ୟମାନେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଏହି ରାଲି ଓ ପ୍ରତୀକ ଧର୍ମଘଟରେ ଗୁଡାରିର ସବୁ ରାଜନୀତି ଦଳର ନେତୃବୃନ୍ଦ, ଗୁଡାରି ଏନ୍ଏସି ଉପାଧ୍ୟକ୍ଷ ବାରଟି ଯୋଗେଶ୍ୱର ରାଓ, ଗୁଡାରି ସାମ୍ବାଦିକ ୟୁନିୟନର ସଦସ୍ୟ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗୁଡାରିର ହକ୍ ମିଳିବା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ମତ ଦେଇଛନ୍ତି। ଗୁଡାରି ଜନସାଧାରଣ ଏପରି ଆନ୍ଦୋଳନକୁ ସମର୍ଥନ ଜଣାଇଥିବା ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ବି ଆନ୍ଦୋଳନକାରୀମାନଙ୍କ ସହ ଯୋଗାଯୋଗ କରିବା ନଚେତ୍ କୌଣସି ପ୍ରତିଶ୍ରୁତି ନ ଦେବାକୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। କାରଣ ଦେଶ ସ୍ୱାଧୀନତା ପର 75 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଏପରି ଗୁଡାରି ବ୍ଲକ ପ୍ରତି ହେୟଜ୍ଞାନ ମନୋଭାବକୁ ନିନ୍ଦା କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଏହି ରାଲି ଓ ଧର୍ମଘଟ ଡାକରାରେ ଗୁଡାରି ଥାନା ଅଧିକାରୀ ସଞ୍ଜୟ ନାୟକ ଉପସ୍ଥିତ ରହି ପରିସ୍ଥିତି ପରଖିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, AKN news.